ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତିଙ୍କୁ କେଉଁ ଜିନିଷ ସବୁଠାରୁ ଅଧିକ ଖୁସି ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର ସ୍ୱଭାବ ଅଲଗା ଅଲଗା ହୋଇଥାଏ, ସେଥିପାଇଁ ସେମାନଙ୍କୁ ଖୁସି ହେବାର କାରଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆପଣମାନେ ଏହି ଭିଡ଼ିଓଟିରେ ଜାଣିପାରିବେ କେଉଁ ରାଶିକୁ କ'ଣ ଖୁସି କରାଇଥାଏ। ପ୍ରଥମେ ଆସିବ ମେଷ ରାଶି। ଏମାନେ ସାହସୀ ଓ ଉତ୍ସାହୀ ହୋଇଥାନ୍ତି। ଏମାନଙ୍କୁ ନୂଆ ଚ୍ୟାଲେଞ୍ଜ ଗ୍ରହଣ କରିବା ବା ପ୍ରତିଯୋଗିତା ଜଡ଼ିତ ଏବଂ କୌଣସି କାମରେ ନେତୃତ୍ୱ ନେବା ସବୁଠାରୁ ଅଧିକ ଖୁସି ଦେଇଥାଏ। ପରବର୍ତ୍ତୀଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆରାମଦାୟକ ଜୀବନ ପସନ୍ଦ କରନ୍ତି। ଭଲ ଖାଦ୍ୟ, ସୁନ୍ଦର ପରିବେଶ ଏବଂ ମୂଲ୍ୟବାନ ଜିନିଷ, ତା ସହିତ ନିଜର ପ୍ରିୟଜନଙ୍କ ସହ ସମୟ ବିତାଇବାରେ ଏମାନେ ଖୁସି ହୋଇଥାନ୍ତି। ପରବର୍ତ୍ତୀଟି ହେଉଛି ମିଥୁନ ରାଶି। ଏମାନେ ବହୁତ କଥା କୁହା ଓ ଜିଜ୍ଞାସୁ ସ୍ୱଭାବର ଅଟନ୍ତି। ନୂଆ ଜିନିଷ ଶିଖିବା, ବନ୍ଧୁମାନଙ୍କ ସହ ଗପସପ କରିବା ଏବଂ ଭ୍ରମଣ କରିବା ଦ୍ୱାରା ଏମାନଙ୍କର ମନ ପ୍ରସନ୍ନ ରହିଥାଏ। ପରବର୍ତ୍ତୀଟି ହେଉଛି କର୍କଟ ରାଶି। ଏମାନେ ଭାବୁକ ଓ ପରିବାର ପ୍ରେମୀ। ନିଜ ଘର ଲୋକଙ୍କ ସହ ରହିବା, ପରିବାର ପାଇଁ ରୋଷେଇ କରିବା ଏବଂ କାହାଠାରୁ ଭଲ ପାଇବା ପାଇଲେ ଏମାନେ ଅଧିକ ଖୁସି ହୋଇଥାନ୍ତି। ପରବର୍ତ୍ତୀଟି ହେଉଛି ସିଂହ ରାଶି। ଏମାନେ ରାଜକୀୟ ସ୍ୱଭାବର। ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବା, କେନ୍ଦ୍ରବିନ୍ଦୁ ହୋଇ ରହିବା ଏବଂ ଉପହାର ପାଇଲେ ଏମାନେ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀଟି ହେଉଛି କନ୍ୟା ରାଶି। ଶୃଙ୍ଖଳିତ ଜୀବନ ଏମାନଙ୍କୁ ଅଧିକ ଖୁସି ଦେଇଥାଏ। ସବୁ ଜିନିଷ ସଜାଡ଼ି ରଖିବା, କାହାକୁ ସାହାଯ୍ୟ କରିବା ଏବଂ ନିଜର କାମ ସଠିକ୍ ସମୟରେ ସାରିବା ଏମାନଙ୍କୁ ଶାନ୍ତି ଦେଇଥାଏ। ବର୍ତ୍ତମାନ ଜାଣନ୍ତୁ ତୁଳା ରାଶି ବିଷୟରେ। ଏମାନେ ଶାନ୍ତି ଓ ସୁନ୍ଦରତା ପସନ୍ଦ କରନ୍ତି। ସୁନ୍ଦର ପୋଷାକ ପିନ୍ଧିବା, ସାମାଜିକ କାର୍ଯ୍ୟରେ ଯୋଗ ଦେବା ଏବଂ ବିବାଦରୁ ଦୂରେଇ ରହିବା ଏମାନଙ୍କର ଖୁସିର ଚାବିକାଠି ଅଟେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଏମାନେ ଗମ୍ଭୀର ଓ ରହସ୍ୟମୟ। କୌଣସି କାର୍ଯ୍ୟରେ ଗଭୀର ସଫଳତା ପାଇବା, ବିଶ୍ୱସ୍ତ ସମ୍ପର୍କ ଓ ନିଜର ଲକ୍ଷ୍ୟ ହାସଲ କରିବା ଏମାନଙ୍କର ଆତ୍ମସନ୍ତୋଷ ଦେଇଥାଏ। ବର୍ତ୍ତମାନ ଜାଣନ୍ତୁ ଧନୁରାଶି ବିଷୟରେ। ସ୍ୱାଧୀନତା ଏମାନଙ୍କର ପ୍ରିୟ ଅଟେ। ଲମ୍ବା ଯାତ୍ରା କରିବା, ନୂଆ ଜାଗା ଦେଖିବା ଏବଂ ବିନା ରୋକଠୋକରେ ଜୀବନ ବଞ୍ଚିବା ଦ୍ୱାରା ଏମାନେ ଅଧିକ ଖୁସି ହୋଇଥାନ୍ତି। ବର୍ତ୍ତମାନ ଜାଣନ୍ତୁ ମକର ରାଶି ବିଷୟରେ। ଏମାନେ ପରିଶ୍ରମୀ। ନିଜ କ୍ୟାରିୟରରେ ସଫଳତା ପାଇବା, ସମାଜରେ ସମ୍ମାନ ପାଇବା ଏବଂ ଆର୍ଥିକ ସ୍ଥିତି ମଜବୁତ କରିବା ଏମାନଙ୍କର ପ୍ରସନ୍ନ ହେବାର ଏକ ମୁଖ୍ୟ ସ୍ରୋତ ଅଟେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଏମାନେ ସବୁବେଳେ କିଛି ନିଆରା କରିବାକୁ ଚାହାନ୍ତି। ସମାଜ ସେବା, ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା ଏବଂ ସାଙ୍ଗମାନଙ୍କ ସହ ସମୟ ବିତାଇବା ଏମାନଙ୍କୁ ଅଧିକ ଖୁସି ଦେଇଥାଏ। ବର୍ତ୍ତମାନ ଶେଷରେ ଅଛି ମୀନ ରାଶି। ଏମାନେ ସ୍ୱପ୍ନ ବିଳାସୀ ଓ ସୃଜନଶୀଳ ଅଟନ୍ତି। ସଙ୍ଗୀତ ଶୁଣିବା, ଚିତ୍ରାଙ୍କନ କରିବା, ଧ୍ୟାନ କରିବା ଏବଂ କାଳ୍ପନିକ ଦୁନିଆରେ ରହିବାକୁ ଏମାନେ ଅଧିକ ଭଲ ପାଇଥାନ୍ତି। ତେବେ ସାଙ୍ଗମାନେ, ମନେ ରଖନ୍ତୁ, ରାଶି ବ୍ୟତୀତ ବ୍ୟକ୍ତିର ପରିବେଶ ଓ ସଂସ୍କାର ମଧ୍ୟ ଖୁସିର କାରଣ ହୋଇଥାଏ। ତାହେଲେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ କେଉଁ ରାଶିକୁ କ'ଣ ଖୁସି ଦେଇଥାଏ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ପରବର୍ତ୍ତୀ ଭିଡ଼ିଓ ସହ। ଜୟ ଜଗନ୍ନାଥ।